କରୋନା ଟିକାକୁ ନେଇ ଆରମ୍ଭ ହୋଇଥିବା ବିରୋଧ ଏବେ କାନାଡା ପ୍ରଧାନମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଛି। କାନାଡା ରାଜଧାନୀ ଓଟାୱାରେ ପ୍ରଦର୍ଶନକାରୀ ସଡ଼କକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କାନାଡାବାସୀ। ଓଟାୱାରେ ଥିବା ସଂସଦ ଭବନକୁ ମଧ୍ୟ ଘେରିଯାଇଛନ୍ତି ଅସନ୍ତୁଷ୍ଟ ଜନତା। ପ୍ରଧାନମନ୍ତ୍ରୀଙ୍କ ଘରକୁ ମଧ୍ୟ ଘେରିବା ସହ ସମସ୍ତ ରାସ୍ତାକୁ ମଧ୍ୟ ବ୍ଲକ୍ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସୂଚନା ପାଇ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସପରିବାର ଘର ଛାଡ଼ି ଏକ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିବା ଜଣାପଡ଼ିଛି। ହଜାର ହଜାର ପ୍ରଦର୍ଶନକାରୀ ଏବଂ ଟ୍ରକ୍ ଡ୍ରାଇଭରମାନେ ଶନିବାର ରାଜଧାନୀ ଓଟାୱାରେ ଏକାଠି ହୋଇଥିଲେ। 20,000 ଟ୍ରକ୍ ଡ୍ରାଇଭର ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ଆବାସକୁ ଚାରିଆଡୁ ଘେରି ଦେଇଛନ୍ତି। ପ୍ରଦର୍ଶନକାରୀମାନେ ନିଜ ସହ ଛୋଟ ଛୋଟ ପିଲା, ବୟସ୍କ ଏବଂ ଭିନ୍ନକ୍ଷମକୁ ସାଥିରେ ନେଇ ବିକ୍ଷୋଭ କରିଛନ୍ତି। ପ୍ରଦର୍ଶନକାରୀମାନେ କରୋନା ଟିକାକୁ ବାଧ୍ୟତାମୂଳକ ନ କରାଯାଉ ବୋଲି ଦାବି କରିଛନ୍ତି। କରୋନା ଟିକାକୁ ନେଇ ଆରମ୍ଭ ହୋଇଥିବା ବିରୋଧ ଏବେ କାନାଡା ପ୍ରଧାନମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଛି। କାନାଡା ରାଜଧାନୀ ଓଟାୱାରେ ପ୍ରଦର୍ଶନକାରୀ ସଡ଼କକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କାନାଡାବାସୀ। ଓଟାୱାରେ ଥିବା ସଂସଦ ଭବନକୁ ମଧ୍ୟ ଘେରିଯାଇଛନ୍ତି ଅସନ୍ତୁଷ୍ଟ ଜନତା। ପ୍ରଧାନମନ୍ତ୍ରୀଙ୍କ ଘରକୁ ମଧ୍ୟ ଘେରିବା ସହ ସମସ୍ତ ରାସ୍ତାକୁ ମଧ୍ୟ ବ୍ଲକ୍ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସୂଚନା ପାଇ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସପରିବାର ଘର ଛାଡ଼ି ଏକ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିବା ଜଣାପଡ଼ିଛି। ହଜାର ହଜାର ପ୍ରଦର୍ଶନକାରୀ ଏବଂ ଟ୍ରକ୍ ଡ୍ରାଇଭରମାନେ ଶନିବାର ରାଜଧାନୀ ଓଟାୱାରେ ଏକାଠି ହୋଇଥିଲେ। 20,000 ଟ୍ରକ୍ ଡ୍ରାଇଭର ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ଆବାସକୁ ଚାରିଆଡୁ ଘେରି ଦେଇଛନ୍ତି। ପ୍ରଦର୍ଶନକାରୀମାନେ ନିଜ ସହ ଛୋଟ ଛୋଟ ପିଲା, ବୟସ୍କ ଏବଂ ଭିନ୍ନକ୍ଷମକୁ ସାଥିରେ ନେଇ ବିକ୍ଷୋଭ କରିଛନ୍ତି। ପ୍ରଦର୍ଶନକାରୀମାନେ କରୋନା ଟିକାକୁ ବାଧ୍ୟତାମୂଳକ ନ କରାଯାଉ ବୋଲି ଦାବି କରିଛନ୍ତି।